ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନ କୃପାରେ ଭଲରେ ଥାଉନ୍, ଆମେ ବି ଭଲରେ ଅଛୁଁ। ସକାଳୁ ସକାଳୁ ଆମର ନାସ୍ତା ତିଆରି ହେଉଛି ଆଜକା। ଯେଉଁ ଟିକେ ଗେଷ୍ଟ ହାଉସ୍ ପଚରାମା, କାଇଁ ନାସ୍ତା ତିଆରି ହେଉଛି ଯେ, କାଣା ତିଆରି ହେଉଛି ସକାଳୁ ସକାଳୁ?
ଚୁଡ଼ା ଉପମା।
ଚୁଡ଼ା ଉପମା ପରେ ତିଆରି ହେଉଛି ଆଜକା। ଆଜ ଫେଭରେଟ୍ ଖାନା କାଣା ମିଳିବା?
ଅଣ୍ଡା।
ଅଣ୍ଡା ଆମଲେଟ୍ ମିଳିବା।
ତମେ ତ 3 ଦିନ ହେଲାନ କହୁଛ ଅଣ୍ଡା ଖାଇମି, କାଲି ରାତି 10 ବଜେ ଆଇଲ। ଆଗରୁ କହିଥିତ ବେଲେ ମୁଇଁ ଆଣିଥିତି, ଆଗରୁ ତ କହିଥିତ।
ଦେଖମା, ବୁତା ତ ଲେଟ୍ ହେଇଯାଉଛେ ଡେଲି, ଆଉ କାଁ କର୍ମୁ।
ଆସ୍ପନ୍ ଦିଦି ଆସ୍ପନ୍ କାମ କରୁଛ ନା ଆଉ ରାତି 10 ବଜେ ତକ।
ଆସ୍ପନ୍ ଫଟି ଯାଇଛେ, ବନ୍ଧା ବାନ୍ଧୁଛନ୍ ଅଫିସର ମାନେ ଯେ ଆମକୁ ବି ରାତ କରିଦଉଛନ୍ ଡେଲି। ହେଥିର୍ଲାଗି ଆମେ ବି ଫାନ୍ଦେ ପଡ଼ି ଯାଇଛୁଁ। ଆଉ ସକାଳର ନାସ୍ତା ଆମର ତିଆରି ହଉଛେ। ଦେଖୁଁ ଆଜକା, କାଲି ଗୁରୁବାର, ଫିର୍ ଆଜକା ବେଶୀ ମାଂସ ଫାଂସ କରିଦେଲେ କାଲି ସଫା ସୁତୁରା କରିନିଏ, ହେଥିର୍ଲାଗି ସୁଖା ସୁଖାରେ ଚଲେଇଦେମା ଆଜକା।
ସୁଖା ସୁଖା ଚଲାବ।
ଧନିଆ ପତ୍ର ଭଲ ଅଛେ।
କହରୁଛି ପୁରା। ହ୍ୟାଲୋ, ଅଲଗା ଧନିଆ ପତ୍ର ବସେଇଥିଲା ବୋଲେ କିନ୍ତୁ ବାରିଟା ଜଗେଇଥିଲା ବିକ୍ରି।
ବଜାରେ।
ହଁ, ଅଲଗା ଧନିଆ ପତ୍ର ବସେଇଥିଲା, ଆଉ କିଛି ନି ବସେଇ।
ମୁଢ଼ି ବାଲା ଲେକିନ୍ ଧୋକା ଦଉଛି କା?
ମୁଢ଼ି ବାଲା କି ଜାନେ କାଁ ହେଲା ଯେ ତାର ଅସୁବିଧା ହେଇଥିବା କିଛି ନି, ମାନେ ଦୁକାନୁ ହେଲେ ମୁଢ଼ି ଆନଲେ, ଲେକିନ୍ ଦୁକାନୁ ଆନଲେ ନି ପୁଷେ। ଆମେ ଯେନ୍ ଦବା 30 ଟଙ୍କା ତାନୁ ରଖିଲେ ପେକ୍ ହେଇଯାସି ଦୁକାନେ, ସେଦିନ 80 ଟଙ୍କା ଆଣିଥିଲେ ବୋଲେ ପେକ୍ ହେଲା ଦବା ବୋଲେ ଭାବ ତ କେତେ ଫରକ ଅଛି। 30 ଆଉ 80 ବେଲେ 40 ଟଙ୍କା ଏକ୍ସଟ୍ରା। 50 ଟଙ୍କା, 50 ଟଙ୍କା ଅଟକା ଆନବ। କାଁ କରବ?
ଖାନା ତିଆରି ହଉଛେ, ମୁଇଁ ଖାଇକିରି କାମ ଯିବି ଏଛେନ୍। ଜଲ୍ଦି ଜଲ୍ଦି ରେଡ଼ି ହଉଛେ, ଏଇଟା ଭଜା ରଗା ଚାଲିଛେ।
ଥଣ୍ଡା ବହୁତ ହଉଛେ, କେତେ
କାଣା କାଣା ଟିକେ ପକେଇଦେଲୁ ଯେ କହିଦିଅ, କାଣା କାଣା ଦେଇଛ ଯେ।
ଏତେ କାଣା ଅଛେ, ସେ ବିନ୍ସ ଅଛେ, ଫୁଲକୋବି ଅଛେ, ଆଲୁ ଅଛେ, ଆଉ ଗାଜର ଅଛେ, କ୍ୟାପ୍ସିକମ୍ ଅଛେ, ମଟର ଅଛେ, ବାଦାମ ଅଛେ, ଆଉ ପାତଲ ଘଣ୍ଟା ଦେଲି ଅଛେ।
ଉପମା ବନା ହଉଛେ।
ହଁ।
ହଉ।
ତମେ ତ ଖାଇବ, ରାତି ଖାଇନି ନା।
ରାତି ଟାଇମ୍ ହେଇଗଲା, ମୁଡ୍ ଦୁଖାଲା ଯେତେବେଲେ ଶୋଇଦେନୁ।
ମୁଇଁ ବି ନି ଖାଇ, ମତେ ବି ଭଲ୍ ନାଇଁ ଲାଗୁଥିଲା କାଲିଟା। ଜହ ଖାଇଥିଲି କାଲି ଦ୍ୱିପହରେ ବେଲେ ଶୁଖୁଆ କରି ପେଟଟା ଢଳସଲା ଲେଖେ ଲାଗୁଥାଏ କାଲିଟା। ତମେ ତ ଖାଇନି, ମୁଇଁ ଏକଲା ଖାଇଲି, ତମେ ତ ଖାଅନି ନା ଏକା। କେନ୍ତା ଲାଗୁଛେ ଗୋ ଚୁଡ଼ା? ହେଁ?
ଭଲ ଅଛି।
ନୁନ୍ ନୁନା ଲାଗିଛେ?
ନୁନ୍ ଅଛେ, ସବୁ ଭଲ ଅଛି।
ଆଉ ମିର୍ଚା?
ମିର୍ଚା ଠିକ୍।
ଜହ ହେଇଯାଇଛେ?
ଟିକେ ଜହ ହେଇଛେ।
କଷି କଷି ଲେଖା ମିର୍ଚା ଲାଗୁଛେ ବୋଲେ ଚାର୍ ପାଞ୍ଚଟା କାଟିଦେଲି ବୋଲେ ମିର୍ଚା ଜଲଉଛେ କେଁ? ମୁଇଁ କଷି କାଏଁ ବୋଲି ଚାର୍ ପାଞ୍ଚଟା କାଟିଦେମି ବୋଇଲି।
ଟିକେ ଲାଗିଯାଇଛେ।
ହଁ, ତ ଠିକ୍ ଲାଗ୍ବା, ଭଲ୍ ଟିକେ ରାଗ ରାଗ ଭଲ୍ ଲାଗ୍ସି ନା, ସାଦାଟା ନାହେଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା କାଣା? ଚଟନି କାଲି ହରଟା। ତୁମର ଚାହା ଗୋ, ତୁମର ଚାହା କେନ୍ ଥୁଇଲ ଗୋ?
ଉପରେ ଅଛି।
କିଏ ଗୋଟେ ଆନଲାନ? ଚଟନି ଚା ହେଇଯାଇଛେ ନା? ଚା ହେଇଯିବା ପୁରା ଭଲ୍ ଲାଗୁଥିବା କି ଭଲ୍ ଲାଗୁଛେ?
ଭଲ ଲାଗୁଛେ। କେତେ ମିକ୍ସ କରାହେଇଛି ଦେଖୁଛ ଏଇଟା?
ବହୁତ ସାରା ମିକ୍ସ।
ବାଦାମ, ଚନା, ବିନ୍ସ, ପାତଲଘଣ୍ଟା, ଗାଜର, ଫୁଲକୋବି।
ଧନିଆ ପତର, କେତେ ଜିନିଷ ଦିଆହେଇଛି। ଖାଲି ବଜାର ନୁନା ହେଇଥିଲେ ସବୁ ନଲା ହେଇଛି।
କ୍ୟାପ୍ସିକମ୍ ବି।
ହଁ, କ୍ୟାପ୍ସିକମ୍ କାଲ୍ 40 ଟଙ୍କା କେଜି ଥିଲା ବଜାରରେ। ଏଇଟା ତାପରେ ବୁତା ବୁତି ପଲାଲେନ ନାସ୍ତା କରି କୁରା କରି, ଆଉ ମୁଇଁ ବି ବ୍ରସ୍ କରି ନାସ୍ତା କରି ସାରିଲିନ। ଆଜ୍ ବୁଧବାର ବେଲେ ଏଇଟା ସବୁ ଆଜ୍ ସଫାସୁଫି କରବାର୍ ଅଛି, ଧୁଆ ଧୁଇ ନି କଲେ ନି ହୁଏନା। କାଲ୍ ଗୁରୁବାର ବୋଲେ ସକାଲୁ ଇଟା ପାଏନ୍ ଆଇଲାନ ବୋଲେ ଏଇଟା ଧୁଇ ଦେସି ଆଗ ବୋଲଛେଁ। ଆଉ ଏଇଟା ଧୁଇ ଦଉଛେଁ, ଚୁଲା ବି ଧରେଇ ଦେଇଛେଁ ସେଦି, ଆଉ ଫିର୍ ଗୋବର ବି ଘସବାର୍ ଅଛି, କପଡ଼ା କାଚି ଯିବାର୍ ଅଛି। ବୋଲେ ଏଛିନୁ ବୁତା ଟିକେ ଟିକେ କରି ସାରମି ବୋଲେ ଯାଇକି ସେ ଫିର୍ ଘର୍ ଝାଡ଼ୁ ପୋଛା ରନ୍ଧାବଢ଼ା ସବୁ ଅଛି। ଆଉ ସଫା ନି କଲେ ଟିକେ ଭଲ୍ ଲାଗେ ନା, ବର୍ଷେ ଥରେ ହେସି ଆଉ ଗୁଟେ ଦିନ ଖାଲି ଆଉ ଟିକେ ଭଲ୍ କରି ସଫା ପୂଜା ପାଠ ନି କରବ ବୋଲେ ହେସି। ପିଆଜ ଲେସୁନ୍ ଗୁଡ଼ା ସବୁ ଖାଇଥିବ, ପିଉଥିବ, ବସୁଥିବ, ଉଠୁଥିବ, ସବୁ କପଡ଼ା ଲତା ଧୋଇବାର୍ ପଡ଼୍ସି ସବୁବେଲେ। ଏଇଟା ମୁଇଁ ପାଏନ୍ ଆଇଲା ବେଲେ ଟିକେ ଧୁଇ ଦେସି ବୋଇଲି, ବେଶୀ ତ ପାଏନ୍ ନି ଧୁଏ, ଟିକେ ଟିକେ ଖାଲି ମାରିଦେଲି।
ଖାଲି। କାଏଁ ଯେ ନା ବେଶୀ ପାଏନ୍ ମାରବ ବୋଲେ ହେଟା ଆମର୍ ଦୁଆର୍ ନେ ଏଠାନେ ଖାଲ୍ ହେଇଯାଇଛେ, ଖାଲି ହେଇଯାଇଲେ ପାଏନ୍ଟା ରହିଯାଏସି, ଯାଏନି ବେଲେ ଟିକେ ହେଥିର୍ଲାଗି ଟିକେ ଟିକେ ଖାଲି ପାଏନ୍ ମାରି ଦେଇଛେଁ ଆଉ ଜହ ନି ମାରି। ଆଉ ଏଇଟା ଝାଡ଼ୁ ମାରିଦେମି, ହେଇଗଲା। ଆଉ ପତି ତାର୍ ଶୁଖ୍ବା ବେଲେ ତାର୍ ଉପରେ ଗୋବର୍ ଟିକେଟା ଦେଇଦେମି ଝୁଟି କାଟ୍ବାର୍ ଲାଗି ବୋଲି। ରାନ୍ଧବାର୍ ବି ଅଛି, କେତେ ବୁତା ଅଛି ବେଲେ ଯେନ୍ତା ହେଲେ ବି ଟିକେ ସଫା କରବାର୍ ପଡ଼୍ସି ବେଲେ ଟିକେ ସଫା କରୁଛେଁ। ଆଉ କାଁ କର୍ମି, ମୁଇଁ ତ ଇ କାଁ କହେସନ୍ ଯେ ଥଣ୍ଡା ବି ହେଇଯାଉଛେ ବେଶୀ, ଏତେ ଥଣ୍ଡା ଯେ ଗଲାନ ବେଲେ ପାଏନ୍ ହେବାଟା ସକାଲ୍ ବେଲେ ଜଲ୍ଦି ଦେଇଦେସି ବେଲେ ଆଜ୍ ଟିକେ ଜଲ୍ଦି ଦେଲା ଲେଖା ଲାଗୁଛେ ବେଲେ ମୁଇଁ ଏଟା ଧୁଇ ଦେସି ବୋଇଲି ଆଉ ଧୁଇଦେଲି। ଆଉ ଫେର୍ ରନ୍ଧା ବଢ଼ା କର୍ମି ବୋଇଲି ଆଉ ଫେର୍ ଏଟା ଜଲ୍ଦି ଜଲ୍ଦି କାମ୍ ସାରି ଦେସି ବୋଇଲି। ହେଲେ ବି ଯେତେ କାମ୍ ସାର୍ଲେ, ଯେତେ ସକାଲୁ କାମ୍ ସାର୍ଲେ ବି କିନି କାମ୍ଟା ସରେନି, ବେଲ୍ ବୁଡ଼ି ଯାଏସି, ସରେନି। ମୁଡ଼୍ କାନ୍ ବି ଟିକେ ଧୁଇମି, ଚାଉଲ୍ ଚୁଲା ଫେର୍ ବତରାବାର୍ ଅଛି, ଗାଧି ଯିମି। ଗାଧି ଯିମି ନି ଯାଏ ଯେ ଭାବୁଛେଁ, ଘରେ ଗାଧମି ଘରେ ପାଏନ୍ ବି ନି ଛିନେ, କପଡ଼ା ଧୁଇବାର୍ ଅଛି। କପଡ଼ା ଧୁଇବି ବେଲେ ମୁଡ଼ାକେ ଯିମି ବୋଲୁଛେଁ, ହେଲେ ମୁଡ଼ା ନିକେ ଯିମି ଆଉ ଧୁଇ ଧୁଆ କରି ଆନ୍ମି। ଆଉ ନି ଗାଧେଇ ହେବାର୍ଟା ଘରେ ଗାଧମି, ଖାଲି କପଡ଼ାକେ ଧୁଇକରି ଆନ୍ମି ବୋଲି କହୁଛେଁ। ଆଉ ଚାଉଲ୍କେ ଲଗେଇଦେମି ଆଉ ଯିମି। ଚୁହ୍ଲା ତ ହେଇ ଆଇଲାନ ବେଲେ କିନି ମୁଇଁ ଆଗ ଭାତ୍କେ ବସେଇଦେମି ଆଉ ଯିମି, ଖାଲି କାଚିକରି ପଲେଇ ଆଇମି। ଆଉ ଆଇଲେ ଫେର୍ ଯେନ୍ଟା ରନ୍ଧାବଢ଼ା କରବା କଥା କର୍ମି। ବେଲେ ଏଇଟା ଧୁଇ ଦେଇ ସାରିଦେଲିନ ମୁଇଁ ଏଇଟା। ଫେର୍ ସିଆଡ଼େ ସେ ଝାଡ଼ୁ ମାରବାର୍ ଅଛି, ସିଆଡ଼େ କଚରା କଚରି ପକାବାର୍ ଅଛି ବେଲେ ସେ ଝାଡ଼ୁ ଝୁଡ଼ା ଫେର୍ ମାରମି କହୁଛେଁ। ବେଲେ ଏଇଟା ଧୁଇ ସାରିଲିନ, ଏଇଟା ଯିମି ଏଛେନ୍ ଆର ଫାଲ୍କେ, ଏଇଟା ଝାଡ଼ୁ ଝୁଡ଼ା ମାରବି ଫେରି। ଯେତେ ବୁତା କଲେ ବି କିନି ଆମର୍ ଘରର୍ ବୁତା ସରେନି। ଭାଁର୍ ଭାଁର୍ ଏକ୍ଲା ଲୋକ୍ କେତେ ବୁତା କରୁଥିବ ସବୁଆଡ଼େ ଭାଁର୍ ଭାଁର୍। ଆଉ ଲିମ୍ ପତର୍ ଲାଗି ଆମର୍ ଘର୍ ଦ୍ୱାର୍ ବେଶୀ ଟିକେ ଅସ୍କଟ୍ ହେସି। ଲିମ୍ ପତର୍ ତ ଅହରହ ପଡୁଥିସି ଯେତେବେଲେ ଦେଖ୍ବ। ଏଛେନ୍ ଝଡ଼ବା ଲିମ୍ ପତର୍ ସବୁ କିନି ବେଲେ ସବୁ ଲିମ୍ ପତର୍ ପାଚି ଯାଉଛେ କିନି ବେଲେ ଦୁଆରେ ସବୁ ଗଦେଇ ହେସି। ଆମର୍ ଆଲବେଷ୍ଟର୍ ଉପରେ ତ ଯେତେ ଲିମ୍ ପତର୍ ଗଦା ହେଇଛେ ଯେ ଗଲାନ ପୁରା। ଆଲବେଷ୍ଟର୍ ତି ଯଦି ସଫା ନି କରବ ଲିମ୍ ପତର୍ ଚଘି କରି ବେଲେ କିନି ପାଏନ୍ ଆଲବେଷ୍ଟର୍ ତି ଝଲାସି, ପୁରା ଲିକେଜ୍ ହେସି ପୁରା ସେ ଜଏଣ୍ଟ ମାନକେ। ବେଲେ ସେଟା ସଫା କରଲେ ଯାଇକି ସେ ଏତେ ଲିମ୍ ପତର୍ ପଡୁଛେ, ବଡ଼େଟେ ଗଛ୍ ଅଛେ ନା ବେଲେ ସବୁ ଲିମ୍ ପତର୍ ପୁରା ଜୁବରି ହେଇଯାଏସି। ଆଉ ଦିନକ ଦୁଇଥର ତିନିଥର ଝାଡ଼ୁ ନି ମାରଲେ ପତର୍ ଗୁରା ପୁରା ଅବସ୍ଥା ଦିଶୁଥିସି, ପୁରା ଭଲ୍ ନି ଦିଶେ। ବେଲେ ଏଟା 2 ଦିନ ହେଲାନ ହେନେ ଗଦେଇ କରି ରଖିଛେଁ, ହେଟା ବର୍ଷା ହେଲା ବେଲେ ନି ପକେଇଥେଇ। ଟିକେ ଶୁଖ୍ଲାନ ଆମର୍ ଦୁଆର୍ ହେନ୍ତି ବି ଟିକେ ଲଦ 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 କରୁଛେ। ହେଟା ପୁରା ମଝିନେ ପୁରା ମାନେ ଖାଲ୍ ଟିକେ ଅଛେ, ପାଏନ୍ଟା ହେନେ ଜମି ଯାଏସି ବେଲେ କିନି ଇଠାନେ ଝାଡ଼ୁ ମାରଲେ ବି ସେ ଯାଏନି, ପାଏନ୍ଟା ପୁରା କାଦୁଅ ହେଇଯାଏସି। ବେଲେ ଇଠାନେ ଟିକେ ଟିକେ ଶୁଖି ଆଇଲାନ, ଟିକେ ହେଲେ ବି ଲଦ ଲଦ କରୁଛେ। ଏଇଟା ଗୋବର୍ ନେଇ ଦିଆଁ, ପୁରା ଓଦା ଅଛେ, ବିଲକୁଲ୍ ଶୁଖିନି। ବେଲେ ଗୋବର୍ ନେଇ ଦିଆଁ, ସକାଲେ ଟିକେ ଛେରା ଖାଲି ଝିଟି ଦେମି ବୋଲିକରି କହେଲି, ନହେଲେ ଗୋବର୍ ଦେଇ ଦେଇଥିତି ଶୁଖିଥିତା। ବେଲେ ପୁରା ପଚ୍ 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 କରୁଛେ ବେଲେ ସେଥି ଆଉ ଫିର୍ କାଁ କରି ଗୋବର୍ ଦେବ, ଫେର୍ ମାନେ ଉଦା ହେବା, ଅସ୍କଟ୍ ହେବା ଫେରି। ବେଲେ ନି ଦେଇ, ଖାଲି ସକାଲେ ଛେରା ଟିକେ ଗୁଲିକରି ଝିଟି ଝୁଟା ଦେମି ସକାଲୁ ବୋଲିକରି ଆଉ ଗୋବର୍ ନି ଦେଇ କଚରା କୁଚରି ଯାକେ ଫିକିଦେମି ବୋଲସି, ଆଉ ଏଟା ଫିକି ଦଉଛେଁ। ଆଉ ସେଥି ମୁଇଁ ଭାତ୍ ବସେଇ ଦେଇଛେଁ ଆଉ ଆଇଛେଁ। ଭାତ୍ ବସେଇ କରି ଆଇଛେଁ ଆଉ ଇଟା ସଫା କରିଦେବି ଆଉ ଯିବି ଫେର୍ ଭାତ୍କେ ଉତରେଇ ସାର୍ମି ଆଉ ଯିମି ବୋଲିକରି ଭାବ୍ଲି। ଭାଏଲ୍ ଭାତ୍ ନୂଆ ଅଛି ବୋଲେ ଗିଲା ଗୁଲୁ ହେଇଯିବା ବୋଇଲି ଦେଖିଲି। ଆଉ କିନି ନାଇଁ ନାଇଁ, ଭାତ୍କେ ଆଗ ଉତରାମି ଆଉ ତା ପଛେ କପଡ଼ା କାଚି ଯିମି ବୋଇଲି। ଆଉ ଯଦି ଜଲ୍ଦି ଟିକେ ଯିବ, ଡେରି ଟିକେ ଯିବ ମୁଡ଼ା ନିକେ ବେଲେ ଲୋକ୍ ମାନେ ଭିଡ଼୍ ହେଇଯାଏସନ୍। ଆଉ ଆମର୍ ମୁଡ଼ାନ କିନି ଗାଧବାର୍ ଘାଟ୍ ନେ ପାଉଚ୍ ନିନ ବୋଲେ ସେ ପଥର୍ ଗୁରା ହେଇଯାଇଛେ। ବେଲେ ସେ ପଥର୍ କୁଡ଼ାଲା ମାଏଟ୍ ନେଲା ବେଲେ ପଥର୍ ଗୁରା ବଡ଼ ବଡ଼ ମକଟା ପଥର୍ ବାହାରି ଯାଇଛେ କିନି ବେଲେ ସେ ମକଟା ପଥର୍ ତିନା ପୁରା ତଲେ ଅଧା ପଡ଼ିଯାଇଛେ। ବେଲେ ମାନେ ଗୁଟେ ଫାଲେନ ଖାଲି ଅଛେ ସେଟା କାଚବାର୍ ଲାଗି କପଡ଼ା ଲତା। ଆଉ କିନି ଆଉ ଯିଏ ଗଲେ ବି ଜୁଗିଥିବ ବେଲେ ସେନ୍ତା ଅଛେ। ବେଲେ କିନି ଟିକେ ଜଲ୍ଦି ନି ଯିବ ବୋଲେ କିନି କାଚବା ଜୁଗବାର୍ ଲାଗି ପଡ଼୍ସି। ବେଲେ ହେଥିର୍ଲାଗି ଭାତ୍କେ ଉତରେଇ ଦେଇମି ଆଉ ଯିମି, ନାହେଲେ ଭାଲ୍ ଯିବ ଆଉ ଫେର୍ କିଏ ଗୁଟେ କାଚୁଥିବା କି କାଁ କରୁଥିବା ଜୁଗବ ବୋଲେ ମୋର୍ ଭାତ୍ ଗିଲା ହେଇଯିବା ବୋଇଲି। ଆଉ ହେଟା ଭାବ୍ଲି ଆଉ ନାଇଁ, ଭାତ୍କେ ଆଘ ଉତରେଇ ଦେମି ଆଉ ତା ପଛେ କା ଯେନ୍ ଯିମି ଆଉ କାଚି କୁଚା କରି ପଛେ ଆଇମି, କୋଇଲା ଟିକେ ଦେଇଦେମି ଆଉ ଯିମି ବୋଲିକିରି ହେଟା କହେଲି। ଆଉ ଭାତ୍କେ ଉତରାମି ଆଉ ହେଟା ଯିମି, ଏଟାକେ ପର୍ଛା କରିଦେସି, ଭାତ୍ ହେବାର୍ ତକ୍ ଝାଡ଼ୁ ଝୁଡ଼ା ମାରିଦେସି ବୋଇଲି। ଆଉ ଆମର୍ ସାରୁ ହେତେ ଗଦା ହେଇଛେ, ଇ ସାରୁ ନିହା ଚତରା ଦିନେ ଦୁ ଶୁଖ୍ତା ବେଲେ କେନ ଏଟା ଚତରାତି କହୁଛେଁ ଯେ ଇନ ସେ ଲିମ୍ ଗଛର ଲାଗି ଛାଏଁ ଲାଗିକିନି ଇଟା ଶୁଖି ନି ପାରବାର୍। ବେଲେ ଇଟାକେ ଅଲଗା ଦି କରଲେ ଯାଇକି ସେ ଶୁଖ୍ବା। ବେଲେ ଏଟାକେ ଅଲଗାମି ଦିନେକା ଆଉ ବାଏର୍ ଦେମି, ଖରା ପାଏସି ବାଏର୍ ଦି ହେଟା ନେମି ଢାଲ୍ମି ଆଉ ସବୁ ଧୁଇଲ୍ ଝଡ଼ବା, ଝାରି ଝୁରା କରି ଆନ୍ମି ଆଉ ରଖ୍ମି ହେଟା ସବୁ। ଏତେ ମାନେ ଏଥର କମ୍ ଟିକେ ସାରୁ ବାହାରିଲା। ଗଲା ଥର ଯେତେ ସାରୁ ବାହାରୁଥିଲା ଗଲାନ ହେ ଟପ୍ ଥି ପୁରା ଟପେ ହେଇଥିଲା ଚତରେଇଥିଲି ବେଲେ ପୁରା। ଏଥର ଟିକେ କମ୍ ବାହାରିଲା, ହେତ୍କି ନ ଦେଇଥିଲୁ ହେଲେ ବି ଟିକେ କମ୍ ବାହାରିଲା। କାଁ ହେଲା ଯେ ଟିକେ ନି ବସ୍ଲା ଏଥର ସାରୁଟା, ଗଲା ବର୍ଷ ଯେତେ ବସିଥିଲା ହେତେ ନି ବସ୍ଲା।
ହଁ ଯେ କାଁ ହେଲା, ଯେତେ ବସଲେ ବି ଆମର୍ ତ ଖାଏବାର୍ ଲାଗି ତ ହେଇଯିବା, ଘିନବାର୍ ଲାଗି ନି ପଡ଼େ ହେବାର୍ଟା। ମାଙ୍ଗଲେ ବି କିଏ କିଏ ମାଙ୍ଗସନ୍ ବେଲେ ପରାତି ମୁଇଁ ଦେଇ ଦୁଆ ଦେସି। ବେଲେ ମତେ କହେସନ୍ ଯେ ତୁଇ କାଁ କରି ଦେସୁ, ପଇସା ମାଗୁଥିବୁ ନା। ମତେ ପଇସା ମାଗଲେ ଭଲ୍ ନି ଲାଗେ। କାଁ ଗୁଟେ ଜଣେ ଖାଏମି ଦେଇଦିଅ ଯୁଡ଼େ ବୋଇଲେ ଏଟା ଗୁଟେ ପଇସା ମାଗବ କାଏଁ ବେଲେ ନି ମାଗେ ମୁଇଁ। ବେଲେ ଏନ୍ତା ସବକେ ଦଉଥିସୁ ବୋଲିକିରି ସଭେ କହେସନ୍। ବେଲେ ନାଇଁ, ମୁଇଁ ନି ମାଗେ ପଇସା ପୁସି, ମୁଇଁ ହେନ୍ତା ଦେଇଦେସି। ତୁଇ ଦେଇ ଦେଇକରି ପହଟାସୁ ବେଲେ ଆମର୍ନୁ ସଭେ ମାଗସନ୍ ଏନ୍ତା ଯେ ଆମେ ତ ଦଉନି ବଲସନ୍। ହଁ, ତମେ ନି ଦେଲେ ନି ଦେବ, କାଁ ହେବା, ମୁଇଁ ତ ଦେଇଦେସି। କେନ୍ ବୁଢ଼ା ବୁଢ଼ୀ ଯୁଡ଼େ ଆଏବେ ନାଇଁ, ସାରୁ ଯୁଡ଼େ ଦେବ, ଆମେ ନି ଯୋଗେଇ ଏଥର ଆମର୍ନ ନି ନ ବଏଲେ ମାଗବେ ବେଲେ କେନ୍ତା ନି ଦେବ କହ ତ? ସେଥି ପଇସା ଦିଅ ବୋଲବ। ବେଲେ ସେଥି ମୁଇଁ ପଇସା ପୁସି ନି ମାଗେ। ବେଲେ ସେ ପଢ଼ା ମାଥି ମାନେ କହେସନ୍ ଯେ ତୁଇ ହେନ୍ତା ଦେଇ ପହଟାସୁ ବେଲେ କିନି ଆମକୁ ବି ସେମାନେ ହେନ୍ତା ମାଗସନ୍ କହିକିରି କହେସନ୍। ବେଲେ ହଁ, ହେନ୍ତା ହେଲେ କହେତ କିନି ତାପରେ କାଁ କରି ହେଟା ଦେବେ କହିକିରି କହେଲି। ଆଉ ଇଟା ମୁଇଁ ଏଛେନ୍ ବନେଇ ସାରିଦେଲିନ। ଆଉ ଇଟା ଦେଖ, ମୁଇଁ ଭାତ ଉତରାଲି ଆଉ ଫେର୍ ଗଲି, ଇଟା କପଡ଼ାକେ କାଚି କୁଚା କରି ଆନଲି। ଶାଲ୍ ସୁଲା ଅଛି କିନି, କାଲ୍କାଟା ଥଣ୍ଡା ଲାଗ୍ସି ବେଲେ ଉଡ଼ି ଉଡ଼ା ହେବା ନା, ପିଆଜ ଲେସୁନ୍ ଖାନା ଖୁନି କରସୁଁ, ସବୁ ଢୋପା ଢୁପି ହେସି, ପଟି ପୁଟା ସବୁ ଗୋଡ଼ ପୁଛା ସବୁଟା ଧୁଇ ଧୁଆ କରି ଆନିଛେଁ। ଆଉ ଇଟା ଏଛେନ୍ ଶୁଖଉଛେଁ। ଘରେ କାଚିଲେ ଟିକେ ଏତେ ପରଛା ନି ହୁଏ ନା, ଟିକେ ମୁଡ଼ାକେ ନେବ, ପୁରା ଖଲ ଖଲେଇ କରି ପାଏନ୍ ଧୁଇ ଧୁଆ କରି ଆନବ, କାଚବ, ସେଟା ଗୋଟେ ଭଲ୍ ପରଛା ହେସି। ଆଉ ଘରେ କାଚିଲେ ଟିକେ ଏତେ ପରଛା ନି ହୁଏ, ପାଏନ୍ଟା ଢାଲୁଥିବ ଯେ ହେଇଥି କପଡ଼ା ଲତା ବଟି ହଉଥିସି, ଭଲ୍ ନି ଲାଗେ। ବେଲେ ଯେତେ କାଚବାର ଆମର୍ କୁଆନେ ଭରପୁର୍ ପାଏନ୍ ଥିଲା ବେଲେ ଭରପୁର୍ ପାଏନ୍ ହଉଥିଲା। ବେଲେ ଇ ପାଏନ୍ଟା ଆମେ ଛିନି କରି ତ ହେତେ କପଡ଼ା ଲତା ଧୁଇ ନି ହୁଏନା ଭଲ୍ କରି ଖଲଖଲାନୁ। ବେଲେ କିନି ମୁଇଁ ହେଥିର୍ ଲାଗି ଏଥର ମୁଡ଼ା ନିକେ ଯାଏସି ଆଉ କପଡ଼ା କପଡ଼ୁ କାଚି କରି ଆନି ଆଏସି। ଆଉ ଗାଧସି ବେଲେ ଗାଧସି, ନି ଗାଧଲେ ବି ପଲେଇ ଆଏସି ଘରେ, ବାଲ୍ଟି ପାଏନ୍ ଗାଧି ପକାସି। ହେବାରଟା ଗାଧବାରଟା ମତେ ଜହ ପାଏନ୍ ନି ଲାଗେ। ଏତେ ଥଣ୍ଡା ମାସେ ମୁଇଁ ଜହ ପାଏନ୍ ଗାଧେନି, ଏନ୍ତି ବି ଥଣ୍ଡା ହେସି ବୋଲି। ବେଲେ ମୁଡ଼ା ନିକେ ଗଲେ ଯଦି ଗାଧି ପକାସି, କେନ୍ ଦିନେ ହେଲେ ଜହ କପଡ଼ା ନି ଧୁଆ ସବୁ ଯାଇକି ବୁଡ଼ି ମାରିକରି ପଲେଇ ଆଏସି। ଆଉ କପଡ଼ା କାଚବାର୍ ଥିଲା ହେଲେ କପଡ଼ା କାଚିକରି ପଲେଇ ଆଏସି ସକାଲୁ। କାଏଁ ଖରା ମାସ, ଥଣ୍ଡା ମାସ ଏଇନା ଶୁଖବା, ଜଲ୍ଦି ଟିକେ କାଚିଦେବ ବୋଲେ, ନାଇଁ ହେଲେ କିନି ଓଦା ଆଉ 10-11 ଉପରେ ହେଇଗଲା କିନି କାଚବ ବୋଲେ କିନି ଶୁଖେନି କପଡ଼ା ଲତା। ବେଲେ ଟିକେ ଜଲ୍ଦି ଯାଇକରି କାଚିଦେଲେ ଶୁଖୁଥିସି ନ। ବେଲେ ଏଇଟା ମୁଇଁ ହେଟା କାଚି କୁଚା କରି ଆନି ଆଇଲି। ଆଉ ଘରେ ପଛେ ଗାଧମି ନ ବୋଇଲି, ଗୋବର ଟିକେ ଘସବାର୍ ଅଛେ ନା ସେ ପିଣ୍ଡାତି ଟିକେ କିନି। ବେଲେ ଗାଧି ଦେମି ବେଲେ ଫେର୍ ଗୋବର୍ ହେବାର୍ ଲାଗି ଅସ୍କର୍ ଲାଗ୍ସି। ବେଲେ କିନି ନି ଗାଧେ ବୋଇଲି ଆଉ ହେଟା ଖାଲି କପଡ଼ାକେ ଧୁଇକରି ଆନି ଆଏସି ବୋଇଲି। ଆଉ ଏଟା ଧୁଇ ଧୁଆ ଦେଇଛେ। ଆଉ କାଁ ହେସି ନା ଟିକେ ମାନେ ଗୁରୁବାର ଦିନ ପୂଜା ପାଠ କରବ, ଆମେ ତ ପିଆଜ ଲେସୁନ୍ ସବୁ ଖାଇଥିସୁଁ ସବୁଦିନ, ଝୁରି ଶିକା ସବୁ ମତେ ପରଛା କରା ପଡୁଛି। ପୁରା ଚକୁ ଛୁରୀ ଖୁରୀ ଗିନା ଗ୍ୟାସ୍ ଫ୍ୟାସ୍ ସବୁ ମୁଇଁ ଡବା ଡୁବି ସବୁ ପୁଛାପୁଛି କରସି ଯେ ମତେ ବହୁତ ବୁତା ହେଇଯାଏସି ହେତି। ସବୁ ମୁଇଁ ଟିକେ ଆଦତ୍ ହେଇଯାଇଛେ ନା ବେଲସୁ ବେଲେ ହେତ୍କି ସଫା କରବାର୍ଟା ବେଲେ କିନି ହେଥିର୍ ଲାଗି ହେନ୍ତେ ନ ସଫା କରସି। କାହା ଉପରେ ଉଠି ଉଠି ରାତି 10 ବଜେ ତକ୍, 11 ବଜେ ତକ୍ ସବୁ କାମ୍ କରୁଥିସି ମୁଇଁ। ଏକ ସେକେଣ୍ଡ ମତେ ବସବାର୍ ଲାଗି ଟାଇମ୍ ନି ମିଲେ। ମଗଶିର୍ ମାସର୍ ବୁଧବାର ଦିନ ଯଦି ହେଇଗଲା ହେଲେ ମୁଇଁ କିନି ଆଉ ବସବାର୍ ଲାଗି ମତେ ଉସ୍ତା ନି ମିଲେ। ଯେତେ ମୋର୍ ବୁତା ଆଜି ମତେ ଏତେ କାଁ କରି କରସୁ କହେ।
ଏଟା ଆମର ପାର୍ସଲ ଯୁଡ଼େ ଆଇଥିଲା, ଖାଇ ଆଇଲି ବେଲେ ଆନିକିରି ଆଇଛେଁ। ଦେଖମା କାଣା ବାହାରବା ଯାଇଛେନ୍ ଏଠି।
କାଣା ବାବା ଗୋ, କୁର୍ତ୍ତା ଗୁଟେ ଘିନିଛେଁ ଗୋ।
କୁର୍ତ୍ତା?
ହଁ।
ଛୁଆମାନଙ୍କର କୁର୍ତ୍ତା?
ନାଇଁ ଗୋ, ମୋର୍ ଲାଗି ଘିନିଛେଁ ଡ୍ରେସ୍।
ଏନ୍ତା କୁର୍ତ୍ତା ଦେଖୁନ୍।
ଭଲ୍ ଦିଶୁଛେ କି ନି କହ?
ଭଲ୍ ଦିଶୁଛେ। କେତେ ଟଙ୍କା? 100 ଟଙ୍କା?
200, 250 ଟଙ୍କା ଏଇଟା। ଦୁକାନେ 700-800 ଟଙ୍କା ଲେଖା ବେଲେ କାଁ କରିବି 250 ଟଙ୍କା।
ଟେରିକଟ କପଡ଼ା ହେ କାଣା ଗୋ?
ହଁ, ଏଇଟା ଏନ୍ତାଟା।
ଇ ଚିକିମିକି ଗୋଟେ କେନ୍ତା ପିନ୍ଧଛ ରେ?
ଦେଖ କେନ୍ତା ସାଇନିଂ ହଉଛେ, କେନ୍ତା ବଢିଆ ଦିଶୁଛେ ଦେଖ।
ଚିକିମିକି ବାଲାଟା ଗୋଟେ ଘିନି ପକେଇଛ ଯେ।
ପୁରା ସାଇନିଂ ହଉଛେ ଦେଖ। 250 ଟଙ୍କା ଏଇଟା। ଭଲ ଦିଶୁଛେ ନା?
ହୁଁ।
ଆଉ ଗୋଟେ ଦେଖମା।
କଲିଆ କଲିଆଟା ସବୁ ଘିନିଛ ଯେ।
ଖା କର। ଏଇଟା ସାଇନିଂ ବାଲା ଏ, ଏଇଟା ସାଇନିଂ ବାଲା ନୁହେଁ ନା। ଏଇଟା କଟନର ଏ। ଏଇଟା କଟନ ବାଲା ଏ। ଏଇଟା 288 ଟଙ୍କା, ଏଟା 250 ଟଙ୍କା। ଏଇଟା ରାଉଣ୍ଡ ବାଲା ଏ, ଘେରୋ ବାଲା, ଏଟା କଟିଂ ବାଲା ନୁହେଁ, ଏଟା କଟିଂ ବାଲା ଏ। ମୋର୍ ଏନ୍ତା ଘେରୋ ବାଲା ଗୁଟେ ବି ନି ଥାଇ, ବୋଇଲେ ଗୁଟେ ଘେରୋ ବାଲା ଘିନିଛେ।
ଭଲ ଅଛେ।
ହଁ।
ଦେଖମା।
ଲେସୁନ ପୁଡ଼ି ଗଲାନ ଗୋ।
ହଉ, ଯାଏସି।
ଶାଗ୍ କେ ଦେଇ ଦିଅ ତି। କାଁ ଖାଉଛ?
ଭାତ।
କାଏ ତୁନ୍ ଖାଉଛ? କୁଲୁ ଦାଲ୍ କେନ୍ତା ଲାଗୁଛେ?
କୁଲୁ ଦାଲ୍ ଭଲ ଲାଗୁଛେ।
ଆଉ କୋବି ଶାଗ୍?
କୋବି ଶାଗ ବି ଭଲ ଲାଗୁଛେ।
କୁବି ଶାଗ ବହୁତ ଆଜ୍ ପହଲା ରନ୍ଧା ହଉଛେ ନା ଗୋ ଆମର ଘରେ?
ଏତେ ଦିନ ଆମେ ନାଇଁ ଖାଇଥି ପରେ।
ତମେ କହିଥିଲ ପରେ ଦିନେ କୋବି ଶାଗ ଖାଇବାର ମନ ଲାଗୁଛେ କହିଲ ବୋଲେ କିନି ଆନିଥିଲି ମୁଇଁ କାଲି ବଜାରରୁ। ଆଉ ଇଆଡ଼େ ଅଣ୍ଡା ରଖିଛନ୍ ପ୍ଲେଟ୍ ଆଦେ। କାଲି ଖାଇ ନି ପାରି ବେଲେ ଆଜକା ଘିନି ଆନିଛନ୍ 12 ବଜେ ବନେଇକରି ଖାଉଛନ୍। ନା ଗୋ?